ଆମ ରାଜ୍ୟରେ ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 3 କୋଟି 21 ଲକ୍ଷ ଡୋଜ୍ ଟୀକାକରଣ ଆମେ କରିସାରିଲୁଣି, ଯେଉଁ ଭିତରୁ 2 କୋଟି 30 ଲକ୍ଷ ଫାଷ୍ଟ ଡୋଜ୍ ଏବଂ 91 ଲକ୍ଷ ସେକେଣ୍ଡ ଡୋଜ୍, ମାନେ ଉଭୟ ଡୋଜ୍ 91 ଲକ୍ଷ ସିଟିଜେନ୍ସ ନେଇସାରିଲେଣି, ଯାହାକି ଆମର ସମସ୍ତ ହିତାଧିକାରୀଙ୍କର ଶତକଡ଼ା 30 ଭାଗ। ଏବଂ ଯେଉଁମାନଙ୍କର ଅଲରେଡ଼ି ସେକେଣ୍ଡ ଡୋଜ୍ ଡ୍ୟୁ ହେଇଗଲାଣି, ତା ଭିତରୁ 80% ଅଲରେଡ଼ି ବର୍ତ୍ତମାନ ଉଭୟ ଡୋଜ୍ ନେଇସାରିଲେଣି। ବର୍ତ୍ତମାନ ଆମର ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି। ଆଜି ଆମର 1100ଟି ଅଧିବେଶନରେ ଟୀକାକରଣ ଚାଲିଛି ଏବଂ ଆମ ପାଖରେ 23 ଲକ୍ଷ ଟୀକା ବର୍ତ୍ତମାନ ମହଜୁଦ ଅଛି। ତା ଅନୁସାରେ ଆମର ଟୀକାକରଣ କାର୍ଯ୍ୟକ୍ରମ ଜାରି ରହିଛି। ଆମେ ଯେତେ ଶୀଘ୍ର ସମ୍ଭବ ସମସ୍ତଙ୍କୁ ଟୀକା ଦେବା ପାଇଁ ଲକ୍ଷ୍ୟ ରଖିଛୁ। ଦୈନିକ 4 ଲକ୍ଷ ହିସାବରେ ଆମର ଲକ୍ଷ୍ୟ ଧାର୍ଯ୍ୟ ହେଇଛି ଏବଂ ଆମେ ଆଶା କରୁଛୁ ଯେ ଏ ବର୍ଷ ଶେଷ ସୁଦ୍ଧା, ଡିସେମ୍ବର ସୁଦ୍ଧା ଆମେ ସମସ୍ତ ନାଗରିକଙ୍କୁ, ହିତାଧିକାରୀଙ୍କୁ ଅନ୍ତତଃ ଗୋଟିଏ ଡୋଜ୍ ଟୀକା ଆମେ ଦେଇପାରିବୁ। ସେ ଲକ୍ଷ୍ୟ ହିସାବରେ ଆମର ଟୀକାକରଣ କାର୍ଯ୍ୟକ୍ରମ ଜାରି ରହିଛି। ନା, ସେମିତି ଅଭିଯୋଗ ଆସିନି। ଟୀକାକରଣ ବର୍ତ୍ତମାନ ଆମର ଯାହା ଚାଲିଛି, ସେକେଣ୍ଡ ଡୋଜ୍ ବର୍ତ୍ତମାନ 80% ଲୋକ ସେକେଣ୍ଡ ଡୋଜ୍ ଅଲରେଡ଼ି ନେଇସାରିଲେଣି। ଆଉ ଯାହା 20% ବାକି ଅଛନ୍ତି, ଆମେ ସେମାନଙ୍କୁ ଫାସିଲିଟେଟ୍ କରୁଛୁ। ଆମର ଯେଉଁ ହେଲ୍ଥ କେୟାର ୱାର୍କର୍ସ ଅଛନ୍ତି କିମ୍ବା ଆଶା, ଅଙ୍ଗନବାଡ଼ି ୱାର୍କର୍ସ ଅଛନ୍ତି, ସେମାନଙ୍କ ମାଧ୍ୟମରେ ସେମାନଙ୍କୁ ଆମେ ଫାସିଲିଟେଟ୍ କରୁଛୁ ଟୀକାକରଣ କେନ୍ଦ୍ରକୁ। ତେଣୁ 15 ଦିନ ପୂର୍ବେ ଆମର ପ୍ରାୟ 33 ଲକ୍ଷ ଡ୍ୟୁ ସେକେଣ୍ଡ ଡୋଜ୍ ନେବା ପାଇଁ ଥିଲେ, କିନ୍ତୁ ବର୍ତ୍ତମାନ ଆଜିର ଦିନରେ ପ୍ରାୟ 21 ଲକ୍ଷ ଲୋକ ନେବା ପାଇଁ ବାକି ଅଛି। ତେଣୁ ଆମେ ଆ ଭିତରେ ବହୁତ ଇମ୍ପ୍ରୁଭ୍ କରିଛୁ ଏବଂ ଆସ୍ତେ ଆସ୍ତେ ସମସ୍ତେ ସେକେଣ୍ଡ ଡୋଜ୍ ନେଇଯିବେ ବୋଲିକିରି ଆମର ଲକ୍ଷ୍ୟ ରହିଛି। ନା, ବର୍ତ୍ତମାନ ଆମେ ସବୁ ଜିଲ୍ଲାକୁ ଇନଷ୍ଟ୍ରକ୍ସନ୍ ଦେଇସାରିଛୁ ଯେ ସବୁ ଜିଲ୍ଲାରେ ଗୋଟେ ଗୋଟେ ହେଲ୍ପଲାଇନ୍ ନମ୍ବର ସେମାନେ କରିଛନ୍ତି, ଯଦ୍ୱାରା କି ସେଇ ଯେଉଁ ହେଲ୍ପଲାଇନ୍ ନମ୍ବରଟା ଅଛି, ସବୁ ଜିଲ୍ଲାରେ ସେମାନେ ତାକୁ ପବ୍ଲିସାଇଜ୍ କରିବେ, ଯେମିତିକି ଯେଉଁଠି କୌଣସି ବେଡ୍ ରିଡେନ୍ ବ୍ୟକ୍ତି ଅଛନ୍ତି, ବୟସ୍କ ନାଗରିକ ଯିଏ ଉଠି ପାରୁନାହାନ୍ତି କିମ୍ବା ଭିନ୍ନକ୍ଷମ ଯିଏ ଉଠି ପାରୁନାହାନ୍ତି, ସେମାନେ ସେଇ ନମ୍ବରକୁ ଫୋନ୍ କରିବେ। ଫୋନ୍ କଲେ ସେମାନଙ୍କର ମୋବାଇଲ ଟିମ୍ ବ୍ଲକର ସେମାନେ ତାଙ୍କ ଘରକୁ ଯାଇକରି ସେମାନଙ୍କର ଟୀକାକରଣ କରିବେ। ତା ପାଇଁ ଆମେ ଅଲରେଡ଼ି ନିର୍ଦ୍ଦେଶ ଦେଇସାରିଛୁ ଏବଂ ସବୁ ଜିଲ୍ଲାର ହେଲ୍ପଲାଇନ୍ ନମ୍ବର ଅଛି, ଆମେ ତାକୁ ବି ପବ୍ଲିଶ କରିଦେବୁ। ତେଣୁ ନାଗରିକମାନଙ୍କର ସୁବିଧା ହେବ, ଯେଉଁମାନେ ଆସିପାରୁନାହାନ୍ତି ସେମାନେ ଫୋନ୍ କଲେ ତାଙ୍କ ଘରକୁ ମୋବାଇଲ ଟିମ୍ ଯାଇ ତାଙ୍କୁ ଭ୍ୟାକ୍ସିନେଟ୍ କରିବେ। As soon as possible start ହେବ। ଆମେ ଅଲରେଡ଼ି ଜିଲ୍ଲାକୁ ନିର୍ଦ୍ଦେଶ ଦେଇ ସାରିଛୁ। So within 3 to 4 days ସେମାନେ ତାକୁ ଇମ୍ପ୍ଲିମେଣ୍ଟ କରିଦେଇପାରିବେ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଭିନ୍ନକ୍ଷମ ଏବଂ ବୟସ୍କମାନଙ୍କ ପାଇଁ ଆମେ ଅଲରେଡ଼ି NHCB କରିଥିଲୁ, ନିୟର ହୋମ୍, ମାନେ ତାଙ୍କ ଘର ପାଖରେ ଟୀକାକରଣ କେନ୍ଦ୍ର କରିଥିଲୁ, ସେଇଠି ଦିଆହେଉଥିଲା। କିନ୍ତୁ ଦେଖାଗଲା ଯେ କିଛି ବ୍ୟକ୍ତି ବି ସେଇ ନିକଟସ୍ଥ ଟୀକାକରଣ କେନ୍ଦ୍ରକୁ ବି ଆସିପାରୁନାହାନ୍ତି। କେବଳ ସେଇମାନଙ୍କ ପାଇଁ ଯେଉଁମାନେ କି ଇମୋବାଇଲ, ଯେଉଁମାନଙ୍କର ମୋଟେ ମୋବିଲିଟି ନାହିଁ, ସେମାନେ କୌଣସି ପ୍ରକାର ଟୀକାକରଣ କେନ୍ଦ୍ରକୁ ଆସିପାରିବେ ନାହିଁ, ସେମାନଙ୍କୁ ଟୀକାକରଣ ଦେବା ପାଇଁ ଆଟ୍ ହୋମ୍ ଭ୍ୟାକ୍ସିନେସନ୍ ଆକୁ ଆମେ କହୁଛୁ, ଯେଉଁଟାକି ଆମେ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛୁ ସବୁ ଜିଲ୍ଲାକୁ। ନା, ଆମେ ତ ବାରମ୍ବାର କହି ଆସୁଛୁ, ମାତ୍ର ଗୋଟିଏ ଡୋଜ୍ ଦେଲେ ଆଣ୍ଟିବଡି ଫର୍ମେସନ୍ ବେଶୀ ହୁଏ ନାହିଁ, ମାନେ ବିଶେଷ ପ୍ରୋଟେକ୍ସନ୍ ଦେଇପାରିବ ନାହିଁ ପୂର୍ଣ୍ଣ ରୂପରେ। ତେଣୁ ସେକେଣ୍ଡ ଡୋଜ୍ ନେବାଟା ନିହାତି ଜରୁରୀ। ସେକେଣ୍ଡ ଡୋଜ୍ ଟିକେ ଡେରି ହେଉ ପଛେ, କିନ୍ତୁ ନେବା ନିହାତି ଜରୁରୀ, because ଆମର ସେକେଣ୍ଡ ଡୋଜ୍ଟା ନେଲେ ଆମର ଯାହା ଫାଷ୍ଟ ଡୋଜ୍ ପରେ ଆଣ୍ଟିବଡି ତିଆରି ହୋଇଥାଏ, ତାର ଗୋଟେ ବୁଷ୍ଟିଂ ଅପ୍ ଏଫେକ୍ଟ ରହେ ତାର। ତେଣୁ ସେକେଣ୍ଡ ଡୋଜ୍ ନିହାତି ସେମାନେ ନେବେ, ଡେରି ହେଲେ ବି ସେମାନେ ନେବେ। ମୁଁ ତ ବାରମ୍ବାର କହି ଆସିଛି, ଆମେ ସେଇଟା ଚେଷ୍ଟା କରୁଛୁ ଯେମିତି ଡିସେମ୍ବର ସୁଦ୍ଧା ଆମେ ସମସ୍ତ ନାଗରିକ ଯେଉଁମାନେ 18 ବର୍ଷରୁ ଅଧିକା ଅଛନ୍ତି, ଆଟଲିଷ୍ଟ ଗୋଟେ ଡୋଜ୍ ଟୀକା ସେମାନେ ଯେମିତି ହେଲେ ପାଇଯିବେ। ଏବଂ ମୁଁ ଭାବୁଛି ନିଶ୍ଚୟ ଆମେ ଯଦି ଟୀକା ଆମକୁ ଠିକ୍ ଭାବରେ ଯୋଗାଣ ଆସିବ, ତାହେଲେ ଆମେ ଦେଇଦେବୁ।